ଆଜି ଆଇଁଷ ବାରିରେ ବନେଇଛି ମୁଁ ଚିକେନ୍ ହାଣ୍ଡି ରସା। ମାଟି ହାଣ୍ଡିରେ ବନେଇଛି। ଚୁଲି ଖୋଜୁଥିଲି, କିନ୍ତୁ ଚୁଲିରେ ତ ବନେଇ ପାରିଲିନି, ତ ଗ୍ୟାସ୍ ଚୁଲାରେ ବନେଇ ଦେଇଛି। କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଥିଲା, ଟେଷ୍ଟରେ ଟୋଟାଲି କମ୍ପ୍ରମାଇଜ୍ ନାହିଁ। ତ welcome to my channel Spice of Life with Mansi. ତ ଆଜି ମାଟି ହାଣ୍ଡି ଚିକେନ୍ ରସା ବନେଇବା ପାଇଁ ମୁଁ ନେଇଛି ଏଠି 500 ଗ୍ରାମ ଚିକେନ୍ ଆଉ 3ଟା ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା ସରୁ ସରୁ କାଟି ନେଇଛି। ଆଉ ମୁଁ ନେଇ ନେଇଛି 2 ଚାମଚ ଅଦା ରସୁଣ ଛେଚା, ବଟା ନୁହଁ କି ପେଷ୍ଟ ନୁହଁ, ପୁରା ଛେଚିକି ନେଇଛି। ତା ଦେହରେ ଏବେ ପକାଇଦେବା ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ମୁତାବକ ନେଇନେବା। ଏବେ ନେଇନେବା ଆମେ 2ଟା ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଅଲଗା ତେଲ ନେଇପାରିବେ, କିନ୍ତୁ ଆଇଁଷରେ ସୋରିଷ ତେଲଟା ସୁପର୍ବ ଲାଗେ। ତ ଏବେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ଚିକେନ୍ ଉପରେ ଗୋଟେ ମସଲାର କୋଟ୍ ହେଇଯିବ। ଭଲ ଭାବରେ ଗୋଳିଲା ପରେ ସାଇଡ଼୍ ରଖିଦେବା। ଏବେ ଚୁଲିରେ ବସେଇ ନେବା ଗୋଟେ ମାଟି ହାଣ୍ଡି, ଯେଉଁଟାକି ମୁଁ ଆଗରୁ ବି ୟୁଜ୍ କରେ। ତ ତାକୁ ଭଲ ଭାବରେ ଧୋଇକି ଗ୍ୟାସ୍ରେ ବସେଇ ନେଇଛି। ଟିକେ ଗରମ ହେଲା ପରେ ଗୋଟେ ଚାମଚ ତେଲ ନେଇଛି। ହାଣ୍ଡିର ମସାଜ କରିବା। ଏବେ ଚାରିପଟେ ତେଲକୁ କୋଟ୍ କରିନେଲା ପରେ ଶୁଖିଲା ମସଲା ପକାଇବା। 2ଟା ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ମୁଁ ନେଇ ନେଇଛି। ତାପରେ ଯେଉଁ ଚିକେନକୁ ଗୋଳେଇକି ରଖିଥିଲି, ତାକୁ ପକାଇ ଦେଇଛି। ଯେତିକି ମସଲା ଲାଗିକି ରହିଯିବ, ତାକୁ ବି ପକାଇଦେବେ। ମସଲା ନଷ୍ଟ କରିବେନି ଟୋଟାଲି। ତାକୁ କାଢ଼ିକି ତା ଦେହରେ ପକାଇଦେଲା ପରେ 2ଟା ଛୋଟ ଛୋଟ ବିଲାତିକୁ ମୁଁ ରଫଲି ଚପ୍ କାଟି ନେଇଛି, ତାକୁ ପକାଇଦେବେ। ଆପଣ ବଡ଼ ବିଲାତି ନେଲେ ଗୋଟେ ନେବେ। ତ ଏବେ ଭଲ ଭାବରେ ତାକୁ ଚଟୁରେ ଗୋଳେଇ ପକାଇବା, କାରଣ ତେଲ ଯେଉଁ ଆଗରୁ ଦେଇଥିଲୁ ହାଣ୍ଡିରେ, ତାକୁ ଚିକେନ୍ ସହିତ ମିଶାଇଦେବା। ତ ଟମାଟୋ ବି ମିଶିଯିବ। ଆଉ କିଛି ଅଲଗା ଚଟୁ ୟୁଜ୍ କରୁଥିଲେ, ମୁଁ ଏଠି କାଠ ଚଟୁ ୟୁଜ୍ କରୁଛି, ଅଲଗା ଚଟୁ ୟୁଜ୍ କରୁଥିଲେ ସାବଧାନରେ ୟୁଜ୍ କରିବେ, ନହେଲେ ମାଟି ହାଣ୍ଡି ଆପଣଙ୍କର ଭାଙ୍ଗିଯିବ। ଭଲ ଭାବରେ ଗୋଳେଇଲା ପରେ ଆକୁ ପୁରା 25 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଢାଙ୍କିକି ରଖିଦେବେ। ହାତ ମାରିବାର ନାହିଁ। ପୁରା ଧିମା ଆଞ୍ଚରେ, ସ୍ଲୋ ଆଞ୍ଚରେ ଦେବେ, ଜୋର ଆଞ୍ଚରେ ଦେବେନି, ନହେଲେ ମାଟି ହାଣ୍ଡି ଆପଣଙ୍କର ପୋଡ଼ା ଚିକେନ୍ ହେଇଯିବ, କାରଣ ହାଣ୍ଡିରେ ଲାଗିଯିବ। ତ 25 ମିନିଟ୍ ପରେ ଯେତେବେଳେ ହାଣ୍ଡିରୁ ଢାଙ୍କୁଣା କାଢ଼ିଲି, ସେତେବେଳେ ପୁରା ଝୋଳ ଟପ୍ ଟପ୍ କି ଫୁଟୁଥିଲା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଛି, ଚିକେନ୍ ସିଝିଗଲାଣି। ତ ଏବେ ଆମେ ଦେଇଦେବା 2ଟା ଚିରା ଲଗା ଯାଇଥିବା କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ମନ ଭରିକି ମୁଁ ଦେଇଦେଇଛି। ତାପରେ ତାକୁ ଗୋଳେଇ ନେବେ। ଏମିତି ଖୋଲା ରଖିକି ଜୋର ଆଞ୍ଚ ବଢ଼େଇ ଦେବେ, ଚିକେନକୁ ଫୁଟେଇବେ, କାରଣ ଚିକେନର ଯେଉଁ ପାଣିଟା ବାହାରିଛି, ସେ ପାଣିଟା ମରିଲେ ଆମର କଷା ରେଡ଼ି ହେଇଯିବ। କାରଣ ସେଇଟା ଆଇଁଷ ପାଣି, ଚିକେନ ଆମେ ତ ପାଣି ଦେଇନଥିଲୁ, ସେଇଟା ଚିକେନରୁ ନିଜେ ପାଣି ବାହାରିଛି। ତ ଏମିତି ଖୋଲା ରଖିକି 5-10 ମିନିଟ୍ ଫୁଟେଇଲେ ଆମର ରେଡ଼ି ହେଇଯିବ ଚିକେନ୍ ରସା। ତା ତେଲ ପୁରା ଉପରକୁ ପଳେଇ ଆସିବ। ଦେଖନ୍ତୁ, ପୁରା ରେଡ଼ି। ଏବେ ଦେଇଦେବା ଆମେ ତା ଦେହରେ ଗରମ ମସଲା ପ୍ୟାକେଟ୍ ଆଉ ଗରମ ଗରମ ମାଟି ହାଣ୍ଡି ଚିକେନ୍ ରସା ପୁରା ରେଡ଼ି ଖାଇବା ପାଇଁ। ଆପଣ ଘରେ ଥରେ ବନାନ୍ତୁ, ମୁଁ କହୁଛି ସତରେ ବହୁତ ଟେଷ୍ଟ ଲାଗିବ। ଆପଣ ଚିକେନ୍ ସବୁଥର ମାଟି ହାଣ୍ଡିରେ ବନେଇବା ପାଇଁ ପସନ୍ଦ କରିବେ। ତ ଘରେ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟା ନିଶ୍ଚୟ ଦବାଇବେ, ମୋର ନୋଟିଫିକେସନ୍ ଆସିବ। ଆଉ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ଲାଇକ୍ଟା କରିଦେବେ। Bye bye.